ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ଅଷ୍ଟମ ବେତନ ଉପରେ ବଡ଼ ଖବର, ଏହି ଦିନ ଜାରି ହେବ ବିଜ୍ଞପ୍ତି। କେନ୍ଦ୍ର ସରକାରଙ୍କ ଘୋଷଣାର ପ୍ରାୟ 10 ମାସ ପରେ ମଧ୍ୟ ଅଷ୍ଟମ ବେତନ କମିଶନ ଗଠନ ହୋଇନାହିଁ। ବର୍ତ୍ତମାନ ସରକାର ଯଥାଶୀଘ୍ର ଏହାର ବିଜ୍ଞପ୍ତି ଜାରି କରିବାକୁ ଦାବି କରିଛନ୍ତି କେନ୍ଦ୍ରୀୟ କର୍ମଚାରୀ ସଂଗଠନ। କେନ୍ଦ୍ର ସରକାର ମଧ୍ୟ ସୂଚାଇଛନ୍ତି ଯେ ଏହି ଦିଗରେ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଆଶା କରାଯାଉଛି ଯେ ସରକାର ଆସନ୍ତା ମାସ ସୁଦ୍ଧା ଏକ ବିଜ୍ଞପ୍ତି ଜାରି କରିପାରନ୍ତି। କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନଭୋଗୀମାନେ ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ହେବା ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। କିଛି ଦିନ ପୂର୍ବରୁ ସପ୍ତମ ବେତନ କମିଶନ ଅଧୀନରେ ଡିଏ ଏବଂ ଡିଆର୍ 3% ବୃଦ୍ଧି କରାଯାଇଥିଲା। ଏହା ପରେ ସରକାରୀ କର୍ମଚାରୀ ପାଇଁ ଡିଏ 55%ରୁ 58%କୁ ବୃଦ୍ଧି ପାଇଛି। ଯଦି ସରକାର ଅଷ୍ଟମ ବେତନ କମିଶନ ଲାଗୁ କରନ୍ତି, ତେବେ କର୍ମଚାରୀଙ୍କ ଦରମା, ପେନସନ ଏବଂ ଭତ୍ତାଗୁଡ଼ିକରେ ପରିବର୍ତ୍ତନ କରାଯିବ। ପରବର୍ତ୍ତୀ ଖବର, ବାତ୍ୟା ପାଇଁ 43 ଟ୍ରେନ୍ ବାତିଲ କଲା ରେଳ ବିଭାଗ। ବାତ୍ୟା ଯୋଗୁଁ ପ୍ରଭାବିତ ହେବାକୁ ଥିବା ବିଭିନ୍ନ ରୁଟ୍ରେ ବାତିଲ ହେଲା ଟ୍ରେନ୍। ବାତ୍ୟା ମନ୍ଥାକୁ ନେଇ ଆଗୁଆ ପଦକ୍ଷେପ ନେଇଛି ପୂର୍ବତଟ ରେଳ ବିଭାଗ। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି 43ଟି ଟ୍ରେନ୍ ବାତିଲ କରାଯାଇଛି। ସୋମବାରଠୁ ବୁଧବାର ପର୍ଯ୍ୟନ୍ତ ବିଭିନ୍ନ ଟ୍ରେନ୍ ଚଳାଚଳ ବନ୍ଦ ରହିବ। ସାଧାରଣତଃ ଆନ୍ଧ୍ରପ୍ରଦେଶକୁ ଯିବାକୁ ଥିବା ଓ ସେଠାରୁ ଆସିବାକୁ ଥିବା ବିଭିନ୍ନ ଟ୍ରେନ୍କୁ ବନ୍ଦ କରିଛି ରେଳ ବିଭାଗ। ପରବର୍ତ୍ତୀ ଖବର, ବଢୁଛି ବାତ୍ୟା ମନ୍ଥାର ଗତି, ଆଜି ରାତିରେ କରିବ ଲ୍ୟାଣ୍ଡଫଲ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ମନ୍ଥାର ଗତି ଧୀରେ ଧୀରେ ଆଗକୁ ବଢୁଛି। ଆଜି ରାତିରେ ସ୍ଥଳଭାଗ ଛୁଇଁବ ବାତ୍ୟା ମନ୍ଥା। 29 ତାରିଖ ଭୋରରେ ବାତ୍ୟା ରୂପରେ ଓଡ଼ିଶା ଦେଇ ଗତି କରିବ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଦେଇ ଗତି କରିବ ମନ୍ଥା। ଏହି ସମୟରେ ପବନର ବେଗ 60ରୁ 70 କିମି ରହିବ। ଅତି ବେଶୀରେ ପବନର ବେଗ 80 କିମି ରହିବ। ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ। ଛତିଶଗଡ଼ରେ ପହଞ୍ଚିଲା ବେଳକୁ ଅବପାତ ହୋଇ ଦୁର୍ବଳ ହେବ, ଆଇଏମଡି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ଅନ୍ୟପଟେ ଆଜିଠାରୁ 30 ତାରିଖ ଯାଏଁ ଆଠ ଜିଲ୍ଲାର ସମସ୍ତ ସ୍କୁଲ ଓ ଅଙ୍ଗନବାଡି ବନ୍ଦ ରହିବ। ମାତ୍ର ଏହି ସବୁ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ଦେୟ ରଞ୍ଜନ ସିଂହ ସୂଚନା ଦେଇଛନ୍ତି। ଏଣୁ ବର୍ଷା ସମୟରେ ଘରୁ ନ ବାହାରିବାକୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, 8000 ସ୍କୁଲରେ ପିଲା ନାହାନ୍ତି, ହେଲେ 20,000 ଶିକ୍ଷକ ନିଯୁକ୍ତ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ରିପୋର୍ଟରୁ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଦେଶର ପାଖାପାଖି 8000 ସ୍କୁଲରେ ପିଲା ନାଁ ଲେଖାଇ ନାହାନ୍ତି, କିନ୍ତୁ ନିଯୁକ୍ତ ଅଛନ୍ତି 20,000 ଶିକ୍ଷକ। ତାହେଲେ ଏ 20,000 ଶିକ୍ଷକ କାହାକୁ ପାଠ ପଢ଼ାଉଛନ୍ତି? କେନ୍ଦ୍ରର ରିପୋର୍ଟ ପରେ ଏବେ ଛିଡ଼ା ହୋଇଛି ପ୍ରଶ୍ନର ପାହାଡ଼। ଶିକ୍ଷା କ୍ଷେତ୍ରରେ ଦେଶବ୍ୟାପୀ ଏତେ ବଡ଼ ଦୁର୍ନୀତି ଚାଲିଥିବା ବେଳେ କେମିତି ଚୁପ୍ ବସିଛନ୍ତି କେନ୍ଦ୍ର ସରକାର? ସାରା ଦେଶରେ 2024-25 ଶିକ୍ଷାବର୍ଷ ଲାଗି ପାଖାପାଖି 8000 ସ୍କୁଲରେ ଜଣେ ବି ଛାତ୍ରୀ ନାଁ ଲେଖାଇ ନାହାନ୍ତି। ତଥ୍ୟ ଅନୁସାରେ ପଶ୍ଚିମବଙ୍ଗରେ ସର୍ବାଧିକ 3812 ସ୍କୁଲରେ, ଯେଉଁଠି ଜଣେ ବି ପିଲା ନାମ ଲେଖା ହୋଇନାହିଁ। ଏହା ପଛକୁ ରହିଛି ତେଲେଙ୍ଗାନାର 2245ଟି ସ୍କୁଲ। ହେଲେ ଛାତ୍ରଛାତ୍ରୀ ବିହୀନ ସ୍କୁଲରେ ନିଯୁକ୍ତ ଅଛନ୍ତି ମୋଟ 20,817 ଜଣ ଶିକ୍ଷକ। ସବୁଠୁ ବଡ଼ କଥା ହେଲା, ପଶ୍ଚିମବଙ୍ଗର ଏପରି ସ୍କୁଲରେ 17,965 ଜଣ ଶିକ୍ଷକ ଅଛନ୍ତି। ପରବର୍ତ୍ତୀ ଖବର, ରଜନୀକାନ୍ତଙ୍କ ଝିଅକୁ ଛାଡ଼ପତ୍ର ଦେଲେ ସୁପରଷ୍ଟାର ଧନୁଷ, ଟ୍ୱିଟ୍ କରି କହିଲେ ଏମିତି କଥା। ସାଉଥ ଚଳଚ୍ଚିତ୍ର ସହିତ ବଲିଉଡରେ ନିଜର ପରିଚୟ ସୃଷ୍ଟି କରିଥିବା ସୁପରଷ୍ଟାର ଧନୁଷଙ୍କ ଛାଡ଼ପତ୍ର ହୋଇଛି। ଟ୍ୱିଟ୍ କରି ଫିଲ୍ମ ଅଭିନେତା ଏହି ସୂଚନା ଦେଇଛନ୍ତି। ସୁପରଷ୍ଟାର ଧନୁଷ ତାଙ୍କ ପତ୍ନୀ ଐଶ୍ୱର୍ଯ୍ୟାଙ୍କୁ ଛାଡ଼ପତ୍ର ଦେଲେ। ଛାଡ଼ପତ୍ର ଦେଇ ଫିଲ୍ମ ଇଣ୍ଡଷ୍ଟ୍ରିରେ ହଲଚଲ ସୃଷ୍ଟି କରିଛନ୍ତି। ଏହି ଖବର ପାଇ ଫ୍ୟାନମାନେ ଏକ ବଡ଼ ଝଟକା ପାଇଛନ୍ତି। ଧନୁଷଙ୍କ ପତ୍ନୀ ଐଶ୍ୱର୍ଯ୍ୟା ହେଉଛନ୍ତି ସାଉଥ ସୁପରଷ୍ଟାର ରଜନୀକାନ୍ତଙ୍କ ଝିଅ। 2004 ମସିହାରେ ଧନୁଷ ଏବଂ ଐଶ୍ୱର୍ଯ୍ୟା ବିବାହ କରିଥିଲେ। ଛାଡ଼ପତ୍ର ଘୋଷଣା କରି ଧନୁଷ ଲେଖିଛନ୍ତି, "ଆମେ 18 ବର୍ଷ ଧରି ଏକାଠି ରହିଲୁ, ଯେଉଁଥିରେ ଆମେ ବନ୍ଧୁ, ଦମ୍ପତି ଏବଂ ପିତାମାତା ଭାବରେ ଏକାଠି ରହିଥିଲୁ। ଏହି ଯାତ୍ରାରେ ଆମେ ବହୁତ କିଛି ଶିଖି, ବହୁତ କିଛି ଦେଖିଛୁ। ଆଜିଠାରୁ ଆମର ରାସ୍ତା ଅଲଗା ହେଉଛି। ଐଶ୍ୱର୍ଯ୍ୟା ଏବଂ ମୁଁ ବର୍ତ୍ତମାନ ଏକ ଦମ୍ପତିରୁ ଅଲଗା ହେଉଛି। ଦୟାକରି ଆମର ନିଷ୍ପତ୍ତିକୁ ସମ୍ମାନ ଦିଅନ୍ତୁ ଏବଂ ଆମକୁ ପ୍ରାଇଭେସି ଦିଅନ୍ତୁ।" ପରବର୍ତ୍ତୀ ଖବର, ଆଜି ପୁଣି ଶସ୍ତା ହେଲା ସୁନା ରୂପା। ଦୀପାବଳି ପରଠାରୁ ସୁନା ଏବଂ ରୂପା ମୂଲ୍ୟରେ ନିରନ୍ତର ହ୍ରାସ ପାଉଥିବା ବେଳେ ସୋମବାର ମଧ୍ୟ ଏହା ଜାରି ରହିଛି। ଦୀପାବଳି ପରଠାରୁ ସୁନା ପ୍ରାୟ 7000 ଶସ୍ତା ହୋଇଛି। ଆହୁରି ହ୍ରାସ ପାଇବ ବୋଲି ଆଶା କରାଯାଉଛି। ଦିଲ୍ଲୀ ବୁଲିୟନ ବଜାରରେ ସୁନା ମୂଲ୍ୟ 1140 ହ୍ରାସ ପାଇ ପ୍ରତି 10 ଗ୍ରାମ ପିଛା 1,24,630 ଟଙ୍କାରେ ପହଞ୍ଚିଛି। ଯେତେବେଳେ 22 କ୍ୟାରେଟ ସୁନା ଦାମ 1,01,050 ଟଙ୍କା ହ୍ରାସ ପାଇ 1,14,250 ଟଙ୍କାରେ ପହଞ୍ଚିଛି। ଆମେରିକା ଚୀନ ବାଣିଜ୍ୟ ଚୁକ୍ତି ଏବଂ ଡଲାର ମଜବୁତ ହେବାର ସମ୍ଭାବନା ବୃଦ୍ଧି ପାଉଥିବାରୁ ଫ୍ୟୁଚର୍ସ ବଜାରରେ ସୁନା ଏବଂ ରୂପା ମୂଲ୍ୟରେ ଏହି ତୀବ୍ର ହ୍ରାସ ଘଟିଛି। ସେହିପରି ଭୁବନେଶ୍ୱରରେ 24 କ୍ୟାରେଟ ସୁନା ଦର 1,24,480 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନା ରେଟ୍ 1,14,100 ଟଙ୍କାରେ କାରବାର କରୁଛି। ସେହିଭଳି ଦିଲ୍ଲୀରେ ସୁନା ମୂଲ୍ୟ 24 କ୍ୟାରେଟ ପିଛା 1,24,630 ଟଙ୍କା, 22 କ୍ୟାରେଟ ସୁନା ମୂଲ୍ୟ 1,14,250 ଟଙ୍କା, 18 କ୍ୟାରେଟ ସୁନା ମୂଲ୍ୟ 94,220 ଟଙ୍କା। ସେହିଭଳି ମୁମ୍ବାଇରେ ସୁନା ମୂଲ୍ୟ 24 କ୍ୟାରେଟ 10 ଗ୍ରାମ ପିଛା 1,24,480 ଟଙ୍କା, 22 କ୍ୟାରେଟ 1,14,100 ଟଙ୍କା, 18 କ୍ୟାରେଟ 93,360 ଟଙ୍କା। ସେହିଭଳି କୋଲକାତାରେ ସୁନା ମୂଲ୍ୟ 24 କ୍ୟାରେଟ ମୂଲ୍ୟ 1,24,480 ଟଙ୍କା, 22 କ୍ୟାରେଟ 1,14,100 ଟଙ୍କା, 18 କ୍ୟାରେଟ 93,360 ଟଙ୍କା। ସେହିଭଳି ଚେନ୍ନାଇରେ ସୁନା ମୂଲ୍ୟ 24 କ୍ୟାରେଟ 1,24,910 ଟଙ୍କା, 22 କ୍ୟାରେଟ 1,14,500 ଟଙ୍କା, 18 କ୍ୟାରେଟ 95,750 ଟଙ୍କା। ସେହିଭଳି ପାଟନାରେ ସୁନା ମୂଲ୍ୟ 24 କ୍ୟାରେଟ 1,24,530 ଟଙ୍କା, 22 କ୍ୟାରେଟ 1,14,150 ଟଙ୍କା, 18 କ୍ୟାରେଟ 93,410 ଟଙ୍କା। ଲକ୍ଷ୍ନୌରେ ସୁନା ମୂଲ୍ୟ 24 କ୍ୟାରେଟ 1,24,630 ଟଙ୍କା, 22 କ୍ୟାରେଟ 1,14,250 ଟଙ୍କା, 18 କ୍ୟାରେଟ 93,510 ଟଙ୍କା। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ମାତ୍ର 5 ଟଙ୍କାରେ ମିଳିବ ବିଦ୍ୟୁତ କନେକ୍ସନ। ଦେଶର 50 ଶତକଡ଼ାରୁ ଅଧିକ ଲୋକ ଏବେ ବି କୃଷି ଏବଂ ଚାଷ ଉପରେ ନିର୍ଭର କରି ରୋଜଗାର କରୁଛନ୍ତି। ଚାଷ କରିବା ଏକ ସହଜ କାମ ନୁହେଁ। ଏଥିପାଇଁ ବହୁତ ପରିଶ୍ରମ ସହିତ ଅନେକ ଆର୍ଥିକ ସଙ୍କଟ ମଧ୍ୟ ଆସିଥାଏ। ଚାଷୀଙ୍କ ପାଇଁ ଏକ ଖୁସି ଖବର। କୃଷି ପମ୍ପ କିମ୍ବା ଘରୋଇ ବିଦ୍ୟୁତ ସଂଯୋଗ ପାଇଁ ସେମାନଙ୍କୁ ଆଉ ମୋଟା ଅଙ୍କର ଟଙ୍କା ଦେବାକୁ ପଡ଼ିବ ନାହିଁ। ମଧ୍ୟପ୍ରଦେଶର ରାଜ୍ୟ ସରକାର ଏବଂ ମଧ୍ୟପ୍ରଦେଶ ବିଦ୍ୟୁତ ବଣ୍ଟନ କମ୍ପାନୀ ଲିମିଟେଡ ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି, ଯାହା ଅଧୀନରେ ଚାଷୀ ଏବଂ ଘରୋଇ ଗ୍ରାହକମାନେ ମାତ୍ର 5 ଟଙ୍କାରେ ଏକ ବୈଧ ବିଦ୍ୟୁତ ସଂଯୋଗ ପାଇପାରିବେ। ଏହି ଯୋଜନା ବିଶେଷ କରି ରବି ଋତୁରେ ଅସ୍ଥାୟୀ ସଂଯୋଗ ଥିବା ଚାଷୀଙ୍କ ପାଇଁ ଏକ ଆଶ୍ୱସ୍ତି ହେବ। ପରବର୍ତ୍ତୀ ଖବର, ପୁରୀରେ ହେବ ଅନ୍ତର୍ଜାତୀୟ କ୍ରୁଜ ଟର୍ମିନାଲ, 500 କୋଟି ଟଙ୍କାର ଚୁକ୍ତି। ଇଣ୍ଡିଆ ମାରିଟାଇମ୍ ୱିକ୍ 2025ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାକୁ ପୂର୍ବ ଉପକୂଳର ଉଦୀୟମାନ ସାମୁଦ୍ରିକ ହବ୍ ରୂପେ ଉପସ୍ଥାପନ କରି ପୋର୍ଟ ଆଧାରିତ ଅର୍ଥନୀତି ଗଢ଼ିବାକୁ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ଉଦ୍ଘାଟନୀ ଅଧିବେଶନରେ ଯୋଗଦେଇ ସେ ପୋର୍ଟ କ୍ଷମତାକୁ 500 ମିଲିୟନ ଟନ୍କୁ ବୃଦ୍ଧି, ବାହୁଡ଼ା ପୋର୍ଟ ଓ ଜାହାଜ ନିର୍ମାଣ କ୍ଲଷ୍ଟର ଉଲ୍ଲେଖ କରି ଉଦ୍ୟୋଗପତିଙ୍କୁ ନିବେଶ ଆହ୍ୱାନ ଦେଇଛନ୍ତି। ପୁରୀରେ 500 କୋଟି ଟଙ୍କାର ଅନ୍ତର୍ଜାତୀୟ କ୍ରୁଜ ଟର୍ମିନାଲ ପାଇଁ ପାରାଦୀପ ପୋର୍ଟ ଓ ଓଡ଼ିଶା ମାରିଟାଇମ୍ ମଧ୍ୟରେ ଏମଓୟୁ ହୋଇଛି। ଏହା ସହ ବ୍ଲୁ ଇକୋନୋମି ପ୍ରକଳ୍ପ ପାଇଁ ଭାରତୀୟ ପୋର୍ଟ ଆସୋସିଏସନ NW5 ପରିଚାଳନା, ସାମୁଦ୍ରିକ ସଂଗ୍ରହାଳୟ ଓ ଚତୁର୍ଲେନ୍ ରୋଡ ପାଇଁ ଏମଓୟୁ ସ୍ୱାକ୍ଷରିତ।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।